କରିବା ପାଇଁ ଏଇଠି ସୁଯୋଗ ଦେଇଥିବାରୁ ଏବଂ ଆର୍ଥିକ ମାନେ ଆମେ ଯାଉଛେ ବାହାରକୁ 2030।
ବ୍ରହ୍ମପୁର ସହରର ଗଞ୍ଜାମ କଳା ପରିଷଦ ପରିସରରେ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଓଡିଶା ନାଟ୍ୟ ସଂଘ ଦିବସ ପାଳିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ଉପସଭାପତି ଇଂ ମନୋଜ ଦଣ୍ଡପାଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ନାଟ୍ୟକାର ରମେଶ ମହାରଣା, ସହ ସମ୍ପାଦକ ରାମଚନ୍ଦ୍ର ସାମଲ, ଗଞ୍ଜାମ କଳା ପରିଷଦ ସମ୍ପାଦକ ଅପୂର୍ବ ପଟ୍ଟନାୟକ, ସାଂସ୍କୃତିକ ସମ୍ପାଦକ ସୁବୋଧ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଓଡିଶା ନାଟ୍ୟ ସଂଘ ସମ୍ପର୍କରେ ଆଲୋଚନା କରିଥିଲେ।
ସେ ଅଛନ୍ତି, ସେ ମଧ୍ୟ ସୁଯୋଗ। ଆମ ଭିତରେ ଆଉ ତିନି ଜଣ ଭଉଣୀ ଭିତରେ
ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ବହୁ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ଓ କଳାପ୍ରେମୀମାନେ ସାମ୍ପ୍ରତିକ ମଞ୍ଚ ନାଟକର ସ୍ଥିତି ଓ କଳାକାର ବିଷୟ ସମ୍ବଳିତ ଆଲୋଚନାଚକ୍ର ଉପରେ ନିଜ ନିଜର ମତ ଦେଇଥିଲେ।
ନାଟକ ସେକ୍ସପିୟରଙ୍କର ସେଇଠୁ ମଞ୍ଚ ଗାନ୍ଧୀ ଯାଇ ନାଟକ ଦେଖି ଆସନ୍ତି।
କାର୍ଯ୍ୟକ୍ରମରେ ରାଜୁ ପାଢ଼ୀ, ଅନିଲ ପାତ୍ର, ବିପିନ ମହାପାତ୍ର, ଏନ୍ ରାମବାବୁ, ସତ୍ୟ ମହାରଣା, ରାଜଗୋପାଳ ପାଢ଼ୀ, ଗଗନ ପଟ୍ଟନାୟକ, ସୁନୀଲ ସ୍ୱାଇଁ, କୃଷ୍ଣଚନ୍ଦ୍ର ପଣ୍ଡା, ରବୀନ୍ଦ୍ର ନାୟକ, ଶଙ୍କର୍ଷଣ ସାବତ, ଗିରିଜା ଶଙ୍କର ଦାସ, ସୋମନାଥ ବେହେରା, ଶକୁନ୍ତଳା ସାହୁ, ସୁଦୀପ୍ତ ସାହୁ, ତ୍ରିପତି ନାୟକ, କୈଳାସ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସେ ଏତେ ଆଦର ନାଟକ। ଆମେ
କାର୍ଯ୍ୟକ୍ରମକୁ ଓଡିଶା ନାଟ୍ୟ ସଂଘର ଗଞ୍ଜାମ ଶାଖା ସଂଯୋଜକ ଡକ୍ଟର ମିହିର କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ନାଟ୍ୟ ସଂଘ ଦିବସ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।